କେବେ କେବେ ତ ଏ କେଦାରଙ୍କ ଉପରେ ଏତେ ରାଗ ଚିଡୁଛି, ମନ ହଉଛି ତାକୁ ତଣ୍ଟି ଚିପି ଦେବାକୁ। ଫୋନଟା ଏମିତି କୋଉଠି ଥୋଇ ଦେଇଛନ୍ତି ଯେ ମୁଁ ଏତେ ଖୋଜିଲିଣି, ମତେ ମିଳୁନି।
ତମେ କ'ଣ କରିବାକୁ ଆସିଛ ମୋ ରୁମକୁ? ପଚାରୁଛି ପରା, କ'ଣ କରୁଛ ମୋ ରୁମରେ?
ମୋ ଗୌର ଜିନିଷ ସବୁ ରଖିବାକୁ ଆସିଥିଲି, ଆଉ ସେଠି ସେ ଜୁଏଲାରୀ ପଡ଼ିଥିଲା ତ ସେଥିପାଇଁ ଏସବୁ ଜିନିଷ ନେଇକି ଏଠିକି ଆସିଥିଲି।
ବାହାନା କରନି, କୁହ ସତ କଥା କ'ଣ? ମୁଁ ନଥିଲା ବେଳେ ମୋ ରୁମରେ ତମେ କ'ଣ କରୁଥିଲ?
ସେ ଜିନିଷ ଗୁଡ଼ା ଆଣିଥିଲି। ଆରେ, ଆଉ କ'ଣ କରନ୍ତି ମୁଁ ତମ ରୁମ୍ରେ? ମୁଁ ଭାବିଲି ତମେ ରୁମ୍ରେ ଅଛ। ଆଚ୍ଛା, ତମେ ଯାଇଥିଲ କୁଆଡ଼େ?
ମୁଁ ଯୁଆଡ଼େ ଯାଏ ଆସେ, ତମର କ'ଣ ଅଛି? ମତେ ପ୍ରଥମେ କୁହ, ମୁଁ ନଥିଲା ବେଳେ ତମେ ମୋ ରୁମକୁ ଆସିବା କଥା ନୁହଁ। ଏମିତିକି ମୁଁ ଥିଲା ବେଳେ ବି ତମେ ମୋ ରୁମକୁ ଆସିଲେ ମତେ ଭଲ ଲାଗେନି। ଆଉ ଏଇ କଥା ମୁଁ ତମକୁ କେତେଥର କହିବି? ଆଁ, କେତେଥର କହିବି?
କାହାକୁ ଏଭଳିଆ କଥା କହୁଛ ତମେ? କାହାକୁ? ସେ ଝିଅ ଗୌରୀ ନୁହେଁ ବୋଲି ପ୍ରମାଣ ହେଇଗଲା ପରେ ତମ ମୁଣ୍ଡରେ ଛାତ ରହିବନି, ମନେ ରଖ।
ଆଚ୍ଛା, ତମର ଏବେ ଅସଲ ରୂପ ସାମ୍ନାକୁ ଆସିଗଲା ନା? ମୁଁ ତମକୁ ଭଲ ପାଏ କେଦାର। ତମର କିଛି କ୍ଷତି ହବ, ତମର କିଛି ଅସୁବିଧା ହବ, ମୁଁ ଦେଖିପାରିବିନି। ଏସବୁ ତମର ଗୋଟେ ଗୋଟେ ନାଟକ ଥିଲା ନା? ଯେମିତି ସମୟ ଆସିଲା, ତମେ ତମର ଅସଲ ରୂପ ଦେଖେଇଦେଲ। ଆରେ, ତମେ ମତେ କ'ଣ ଏ ଘରୁ ବାହାର କରିବ? ମୁଁ ନିଜେ ଏବେ ଏ ଘରେ ଆଉ ରହିବାକୁ ଚାହୁଁନି।
ଜୋସ୍ରେ ତୁ ଇଏ କ'ଣ କହିଦେଲୁ କାବ୍ୟା? କେଦାର ଯଦି ଚାଲିଯାଏ, ତାହେଲେ ତୋ ଜୀବନର ଉଦ୍ଦେଶ୍ୟ କ'ଣ ରହିବ? ଏମିତି କ'ଣ କହୁଛ କେଦାର? ମୋ କହିବାର ଉଦ୍ଦେଶ୍ୟ ସେମିତି ନଥିଲା। ମୁଁ ବି ମଣିଷ କେଦାର, ମୁଁ ବି ହର୍ଟ ହୁଏ। ମୁଁ ତମ ବିଷୟରେ ଏତେ ଭାବୁଛି, ତମ ଖୁସି ରଖିବାକୁ ଏତେ ଚେଷ୍ଟା କରୁଛି, ତମକୁ ଏତେ ସମ୍ଭାଳୁଛି, ହଁ ତା ପ୍ରତିବଦଳରେ ତମେ ମତେ ରାଗୁଛ, କୁକୁରକୁ ଗୋଡ଼େଇଲା ଭଳିଆ ଗୋଡ଼େଇ ଦଉଛ। ତମେ ଥରେ ଭାବ, ମତେ କେତେ କଷ୍ଟ ହଉଥିବ। କ'ଣ ମୁଁ ହର୍ଟ ହଉନଥିବି? ଏ କଥା କେବେ ଭାବିଛ? ସେଥିପାଇଁ ରାଗିକି କ'ଣ କିଛି କହିଦେଲି।
ତମେ ଯାହା ବି କର, ତା ପଛରେ ତମର କିଛି ନା କିଛି ସ୍ୱାର୍ଥ ଥାଏ, କିଛି ହିଡେନ୍ ଏଜେଣ୍ଡା ଥାଏ, ମତଲବ ଥାଏ, ଉଦ୍ଦେଶ୍ୟ ଲୁଚି ରହିଥାଏ। ଆଉ ସେଇଥିପାଇଁ ତମର କୌଣସି କଥାକୁ ମୁଁ ବିଶ୍ୱାସ କରେ ନା। ଚାଲିଯାଅ ଏଠୁ। ମୁଁ ତମକୁ ଏଠୁ ଧକ୍କା ଦେଇ ବାହାର କରିବା ପୂର୍ବରୁ ଏଠୁ ପଳାଅ। ଯାଅ, ଆରେ ଯାଅ। ବ୍ୟାଟେରୀ ଚେଞ୍ଜ କରିବାକୁ ଗଲେ ତ ଦୋକାନ ବନ୍ଦ, ବ୍ୟାଟେରୀ ମିଳିଲାନି। ସକାଳ ସକାଳ ଯାଇ କୋଉ ଗୋଟେ ବଡ଼ ଦୋକାନ ବ୍ୟାଟେରୀ ଆଣିବାକୁ ପଡ଼ିବ। ଏକେ ତ ସେଥିପାଇଁ ମୁଣ୍ଡ ଖରାପ, ତାପରେ ଆହୁରି ମୁଣ୍ଡ ଖରାପ କରିବା ପାଇଁ କାବ୍ୟା ସକାଳୁ ସକାଳୁ ଚାଲି ଆସିଲେ।
ତୋ ପାଦ ବହୁତ ଚାଟିଲି, ବହୁତ ଆଜ୍ଞା ହଜୁରେଲି ତୋ ପାଖରେ, କିନ୍ତୁ ତୁ ମୋତେ ସବୁବେଳେ ଅପମାନ ଦେଲୁ। ଥରେ ଖାଲି ଏ କେସ୍ ସରିଯାଉ, ତତେ ବା ହେଇ ଗୋଲାମ ଭଳିଆ ଏମିତି ଖଟେଇବି, ଏମିତି ନଚେଇବି, ଏମିତି ଗୋଡ଼ ମୋଡ଼େଇବି ଯେ ତୁ ବଞ୍ଚିଥିବା ଯାଏଁ ନିଜକୁ ଗାଳି ଦଉଥିବୁ, କାହିଁକି କାବ୍ୟାକୁ ଅପମାନ ଦଉଥିଲି।